ଡରଉନି ଯେ ମ୍ୟାରେଜ୍ ଅଛି ତ ଭଉଣୀର, ସେଥିପାଇଁ କିଣିଦବା, ପ୍ରାଇସ୍ ଆଗକୁ ବଢ଼ିଯିବ କାଳେ, ସେଥିପାଇଁ କିଣିବାକୁ ଆସିଛୁ।
ସୁନା ଦେବାକୁ ବହୁତ ଲୋକଙ୍କର ଗୋଟେ ନର୍ମାଲି ଯେତିକି ଗ୍ରାମର ଦିଅନ୍ତି, ତାଠୁ ବହୁତ କମ୍ ଗ୍ରାମର ଦିଆହେଉଛି। ବଜେଟ୍ ହିସାବରେ ଆପଣଙ୍କର ବଜେଟ୍ କ'ଣ, କେତେ ବଜେଟ୍ ଥିଲା ଆଉ କୋଉ ହିସାବରେ କେମିତି କ'ଣ ପ୍ଲାନ୍?
ଆମର ଥିଲା ଭଉଣୀ ଧର ବଜେଟ୍ ଆମ ପାଖରେ କମ୍ ଅଛି, ଆଉ ତା ଭିତରେ ଆମେ କିଣିବା ଚେଷ୍ଟା କରୁଛୁ, ଆଉ ସବୁ କିନ୍ତୁ ଆଡ଼ଜଷ୍ଟମେଣ୍ଟ କରିବୁ। ଆଉ
ଏଇ ଆଉ କିଛି ଜୁଏଲାରୀ ଷ୍ଟୋର୍ ଯିବେ ନା ଏଇଠି ହିଁ ଫାଇନାଲ୍ କରିବେ କିଣିବା?
ଫାଇନାଲ୍ ଏଇଠି ହିଁ କିଣୁ ଆମେ ସବୁବେଳେ ଜେଏନ୍ଟିରୁ। ନା ସୁନାଟା
ଆପଣ କିଣିପାରିବେ, ବଜେଟ୍ ଭିତରେ ଆପଣଙ୍କର ଅଛି?
ନା, ସୁନାଟା କମିଲେ ବହୁତ ଖୁସି ହେବୁ। 70,000 କି 50,000 ଟଙ୍କା ଭିତରେ ରହିଲେ ଆମେ କିଣିବା ସାଙ୍ଗରେ ଅନ୍ୟମାନେ ବି ଲୋକ କିଣି, ଗରିବ ଲୋକମାନେ କିଣିପାରିବେ, ବୁଝିପାରୁଛନ୍ତି? ଆଉ ଆମ ପାଖରେ ଆମେମାନେ କିଣିପାରିବେ, ଅନ୍ୟ ଲୋକମାନେ ଯେଉଁ ଗରିବ ଲୋକ ସେମାନେ କିଣିପାରିବେନି ନା। ଆଉ 70,000 ଟଙ୍କା ଭିତରେ ହେଲେ ସମସ୍ତେ କିଣିପାରିବେ, ବୁଝିପାରୁଛନ୍ତି?
ରୂପା ଏବେ ରେଟ୍ ବହୁତ ବଢ଼ିଗଲାଣି, ରୂପାକୁ ନେଇକି ଆପଣଙ୍କର ରିଆକ୍ସନ୍?
ରୂପା ପ୍ରାଇସ୍ କମିଛି ଏବେ ଆଜ୍ଞା।
ସପ୍ତାହ ଭିତରେ 30,000 କମିଛି।
କମିଛି।
ବଟ୍ ଆମ ଆପଣଙ୍କ ଜମାନାରେ ରୂପା ଦାମ କେତେ ଥିଲା ଆଉ ଏବେ କେତେ ରହିଛି?
ଆମ ବେଳେ ତ ରୂପା ଏତେ ଭରି ମୋର ମନେ ନାହିଁ କେତେ ଥିଲା। ଏବେ ରିସେଣ୍ଟଲି 2-3 ଲକ୍ଷ ଥିଲା, ଏବେ 2 ଲକ୍ଷ କେତେ ହେଇଛି ଏବେ।
1,50,000 ଯେତେବେଳେ ତ ହେଇଥିଲା, ଆମର ହୋସ ବୁଡ଼ି ଯାଇଥିଲା। ଏବେ ଟିକେ କମିବାରୁ ମନଟା ଟିକେ ଖୁସି ଅଛି। ଆଉ
କ'ଣ ନେବା ପାଇଁ ଆସିଛନ୍ତି?
ଏଇ ଝିଅ ବିବାହ କରିବୁ, ମୁଦି, ଶାଙ୍ଖି।
କେବେ ବାହାଘର କେବେ ଅଛି?
ଅଛି ଆଉ 2 ମାସ।
ଯଦି ସୁନା ରେଟ୍ ଖସୁଛି?
ହଁ, କାଳେ ବଢ଼ିଯିବ, ସେଥିଲାଗି ଆମେ କିଣି ଦେଉଛୁ ଆଉ। ହଁ।
କ'ଣ କ'ଣ ନେଲେ?
ମୁଦି 2ଟା ନେଲି, ଶାଙ୍ଖି ନେବି।
କେତେ ଟଙ୍କାର ଜିନିଷ?
ହିସାବ ତ ହେଇନି, ହିସାବ ହେଲେ କ'ଣ ଜଣାପଡ଼ିବ।
ରହିବା ଦରକାର ଗୋଟେ ଝିଅ ବାହାଘର କଥା କୁହନ୍ତୁ, ଗୋଟେ ମଧ୍ୟବିତ୍ତ ପରିବାର ଲୋକ ଆମେ।
ହଁ।
କେତେ ଟଙ୍କା ସୁନା ରହିବା ଦରକାର?
ସୁନା ନିହାତି ଆମ ପକ୍ଷରେ 60-70 ଭିତରେ ରହିଲେ ଆମକୁ ସୁବିଧା ହେବ, କାହିଁକି ନା ଆମେ ତ ମଧ୍ୟବିତ୍ତ ପରିବାର ଲୋକ ନା, ଆମେ ଅଧିକ ଟଙ୍କା ଦେଇକି ସୁନା କିଣିପାରିବୁ ନାହିଁ। ସେଥିଲାଗି ଆମେ ଆଶା କରୁଛୁ ଆଉ ଟିକେ କମ୍ ହେଲେ ଆମକୁ ଟିକେ ସୁବିଧା ହେବ।
ଅପେକ୍ଷା କଲେନି କାଳେ ଆଉ ଟିକେ କମିଥାନ୍ତା?
ଅପେକ୍ଷା କରିବୁ, ଯଦି ପୁଣି ବେଶୀ ବଢ଼ିଯାଏ, ଏଇଆ ମନରେ ଭାବିକି କିଣିବାକୁ_ଆସିଛୁ ଆଉ।